ଆଜି ଜଗତସିଂହପୁର ଜିଲ୍ଲା କୋର୍ଟ ପରିସରରେ ନୂତନ ଭାବେ ପସ୍କୋ କୋର୍ଟକୁ ଭର୍ଚୁଆଲ ମାଧ୍ୟମରେ ମାନ୍ୟବର ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଏସ୍ ମୁରଲୀଧରନ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଏହି ଉଦ୍ଘାଟନୀ ଉତ୍ସବରେ ଜଗତସିଂହପୁର ଜିଲ୍ଲା ଜଜ୍ ଅନୁପ କୁମାର ଚନ୍ଦନ, ନୂତନ ପସ୍କୋ କୋର୍ଟର ବିଚାରପତି ମୋନାଲିସା ମହାନ୍ତି, ଜିଲ୍ଲାପାଳ ପାରୁଲ ପଟାୟରୀ, ଏସ୍ପି ଅଖିଳେଶ୍ୱର ସିଂ, ଜଗତସିଂହପୁର ବାର ଆସୋସିଏସନ ସଭାପତି ପ୍ରମୋଦ କୁମାର ସ୍ୱାଇଁ, ସମ୍ପାଦକ ନଳିନୀ ରଞ୍ଜନ ମହାପାତ୍ର ଓ ଅନ୍ୟାନ୍ୟ କୋର୍ଟର ବିଚାରପତି, ଆଇନଜୀବୀମାନେ ମଧ୍ୟ ଉପସ୍ଥିତ ଥିଲେ। ଏହି କୋର୍ଟ ସ୍ଥାପନ ଦ୍ୱାରା ଲୋକମାନେ ସହଜରେ ଘର ପାଖରେ ନ୍ୟାୟ ପାଇପାରିବେ ବୋଲି ଆଜି ମାନ୍ୟବର ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଆଠଟି ଜିଲ୍ଲାରେ ଏହି ପସ୍କୋ କୋର୍ଟକୁ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଥିଲେ।
Serial number 13, Additional District Judge, Kendrapada, place of sitting Kendrapada, jurisdiction Revenue District of Kendrapada.
To inaugurate the eight courts of Additional District and Session Judge cum special courts under the POCSO Act and request the honorable judges present here to join his lordship. I also welcome my esteemed colleagues in the registry, the CPC and his team. I welcome you all once again to this inaugural function. My staff, President and office bearers of the Bar Association of all the eight districts, district magistrates and superintendent of police of the eight districts.
ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଅଭିୟାନ ସମାଚାର। ନମସ୍କାର, ମୁଁ ତନୁଶ୍ରୀ ସ୍ୱାଗତ କରୁଛି ଅଭିୟାନ ସମାଚାରକୁ। ଦେଶ ଓ ଦୁନିଆର ଖବର ସବୁଠୁ ପ୍ରଥମେ ଜାଣିବାକୁ ହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ଆମକୁ ଫଲୋ କରନ୍ତୁ।